ହସ୍ପିଟାଲକୁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ଉପହାର। ପ୍ରଥମ ଥର ପାଇଁ ପ୍ରକାଶ ପାଇବ ରାଜ୍ୟରେ ସରକାରୀ ହସ୍ପିଟାଲ ରାଙ୍କିଙ୍ଗ। 2020-21, 21-22 ଓ 2022-23 ବର୍ଷ ପାଇଁ ପ୍ରକାଶ ପାଇବ ଏହି ରାଙ୍କିଙ୍ଗ। ଆଜି ଏହି ରାଙ୍କିଙ୍ଗକୁ ପ୍ରକାଶ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ରାଙ୍କିଙ୍ଗ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଜିଲ୍ଲା ଚିକିତ୍ସାଳୟ ଓ ଗୋଷ୍ଠୀ ଚିକିତ୍ସାଳୟରେ ପ୍ରକାଶ ପାଇବ। Hospital Management Information System benchmark ଅନୁସାରେ ରୋଗୀ ସେବା, ରୋଗୀ ସନ୍ତୁଷ୍ଟିକରଣ, ବେଡ୍ ଅକ୍ୟୁପାନ୍ସି, ସର୍ଜରୀ ସୁବିଧା ପରି 23ଟି ବର୍ଗରେ ବିଭିନ୍ନ ମାନଦଣ୍ଡ ଆଧାରରେ ଏହି ରାଙ୍କିଙ୍ଗ ତିଆରି ହୋଇଛି। ଆସନ୍ତାକାଲି ଲୋକସେବା ଭବନରେ ଏହି ପୁରସ୍କାର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସମୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉତ୍ତମ ସେବା ଯୋଗାଇଥିବା ଡାକ୍ତର, ନର୍ସ, ଲ୍ୟାବ୍ ଟେକ୍ନିସିଆନ ଓ ହସ୍ପିଟାଲ ସମେତ ବିଭିନ୍ନ କ୍ଷେତ୍ରରେ ପାଖାପାଖି 153ଟି ପୁରସ୍କାର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ଜନସ୍ୱାର୍ଥ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ମାନରେ ସମ୍ମାନିତ କରାଯିବା ସହିତ ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। Bureau report, News 8 Odia.